ବାରିଟା ଦେଖ କେମିତି ଘଞ୍ଚ ଜଙ୍ଗଲ ଭଳିଆ ହେଇକି ଅଛି। ଗୋଟେ ଗୋଟେ ବାନ୍ଧି ଡେଇଁକି ଯିବାକୁ ପଡ଼ିବ ଆଉ। ଆଇଛି। ଦେଖ କେମିତି ଗଛ ଚଢ଼ିବେ ଦଡ଼ି ବାନ୍ଧିକି। ଇଏ ଭାଇ ବୋପା ମା, କେଡ଼େ ହେଇଛି କେଡ଼େ କିରେ? ଏଟା କେତେ କିଲୋ ହେଇଥିବ?
ମିନିମମ୍ 40 କିଲୋ ହେଇଥିବ। ଚାଲ ଚାଲ, ହାତ କଣ ଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚଣ୍ଡୀ, ଆପଣ ସାଙ୍ଗ ଯାଏ ଏକ ନ୍ୟୁ ଭ୍ଲଗ୍ରେ। ତବେ ଯେମିତିକି ମୁଁ ଅଛି ଏବେ ମୋ ବଡ଼ ମାଉସୀ ଘରେ, ମାନେ ପୁରୀର ପରଜାପଡ଼ା, ମାନେ ଗୋପବନ୍ଧୁ ଗାଁ ସୁଆଣ୍ଡ। ତ ସୁଆଣ୍ଡରୁ ମାତ୍ର ସେ 1 କିଲୋମିଟର ହେବ। ତ ଏଇଟା ହେଉଛି ମୋ ମାଉସୀ ଘର। କାଲି ଏମିତି ଯାଇଥିଲୁ ପୁରୀ। ତ ପୁରୀ ଜଗା ଦର୍ଶନ ସାରିକି ଆସିଲେ, ଆସିକି ଏଠି ପହଞ୍ଚିଲେ ଆସିକି ରାତି 12ଟା। ତ ଖିଆପିଆ ସରିକି ଶୋଇପଡ଼ିଲୁ। ଆଉ ଏବେ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଉଛି। ତ ଯେମିତିକି ଅଛି ମାଉସୀ ଘରେ, ଆଉ ଏବେ ଯାଉଛୁ ଆମେ ବାରିପଟକୁ ପଣସ ତୋଳିବା ପାଇଁ। ତ ପଣସ ତୋଳା ହେବ, ଭଣ୍ଡା ତୋଳା ହେବ। ଆଉ ସକାଳୁ ସକାଳୁ ବି ପଇଡ଼ ପାଣି ବି ପିଆ ସରିଲାଣି। ତ ଚାଲ, ଏବେ କେମିତି କ'ଣ ଆଜି ହେଉଛି ସବୁ କିଛି ଆପଣଙ୍କୁ ଦେଖେଇବି। ତ ଚାଲ, ଟୋଟାଲ୍ ଫୁଲ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଏପଟକୁ ଆନ, ଏପଟଟା।
ଦୀପ ଭାଇ, ଯଦି ଭାଙ୍ଗିବ ଏଇଟା ଆଡଜଷ୍ଟଟା।
ଗଳିବେ। ପାଇଲୁ ତମର ବୋଧେ ଏ କୁକୁରା।
ମୋ ଚପଲ ଏ ପଡ଼ିବ ଦେହରେ।
3, 4, 5, 6, 7।
ଏଠି ଥୁଆ ଅଛି ଆଜବେଷ୍ଟ, ଆଜବେଷ୍ଟ ଉପରେ ଠିଆ ହେଇକି ଭଣ୍ଡା ତୋଳା ହଉଛି। ଏ ଏପଟେ ପଡ଼ିଗଲା ରେ।
ଲାଗିଯିବ। ଧୋଇବୁ ନା ସେଟା?
ଏବେ ଆମେ ଯାଉଛୁ ପୁରା ବାରିପଟକୁ। ତ ରାସ୍ତାଟା ଦେଖ ଖାଲି। ତ ଏଠି ଆମର ତୋଳା ହବ ପଣସ। ଗଜି ଆମର ତୋଳିବେ ଚଢ଼ିକି ପଣସଟା।
ଦେଶୀ କଦଳୀ ଗଛ।
ଗୋଟେ ହେଇଗଲା ଟିକେ ଆକ୍ସିଡେଣ୍ଟଟା। ଏ ସବୁ କଦଳୀ ଗଛ, ସେପଟେ ତ ତୋଳା ଭଣ୍ଡା, ଏବେ ତୋଳା ହବ ପଣସ, କାହିଁକିନା ଆମେ ନେଇକି ଯିବୁ କଟକକୁ ନେଇକି ଯିବୁ। ବାରିଟା ଦେଖ କେମିତି ଘଞ୍ଚ ଜଙ୍ଗଲ ଭଳିଆ ହେଇକି ଅଛି। ଦୀପ, ଏଇ ଗଛଟା ତୋଳା ହବ। ଚାଲ।
ଭାଇ, ନଡ଼ିଆ ଖାଇ ଦେଇଛି।
ଆଗରୁ ଟୋଟାଲ ଲଙ୍କା ପୁରା ନଡ଼ିଆ ଗଛ ଥିଲା। ଦୀପ ଭାଇ, ନଡ଼ିଆ ଗଛ ଆଗରୁ କେତେ ଥିଲା? ଏଇ ମାନେ ଏଇ ଖଣ୍ଡରେ 100-200 ଖଣ୍ଡ ନଡ଼ିଆ ଥିଲା। ଯୋଉ ଏଇଟା କୋଉ ବାତ୍ୟା ହେଇଥିଲା, ଫନି ନା କ'ଣ? ଫନି ବାତ୍ୟା ଯେତେବେଳେ ଆସିଲା, ଟୋଟାଲ ମାନେ ପୁରା ହେଭି, ପୁରା ଜଙ୍ଗଲ ଭଳିଆ ହେଇଥିଲା ଏଇଥର। ପୁରା ସବୁ ଯାକ ଭାଙ୍ଗି ପଡ଼ିଥିଲା। ତାପରେ ଏବେ ଛୋଟ ଛୋଟ ଲଗା ହେଇଛି। ଆଉ ଚଢ଼ିଗଲେଣି ଭାଇ, କେତେ ଦୂର ଚଢ଼ିଛନ୍ତି? ଗଜା ଏବେ ଚଢ଼ିଗଲେ ଗଛରେ। ପଣସ ସବୁ ତୋଳା ହବ।
ପଡ଼ିବ।
ଇଏ ଭାଇ, ବୋପା ମା, କେଡ଼େ ହେଇଛି କେଡ଼େ କିରେ?
ଏପଟେ କେତେ ଗଛ କେତେ ହେଇଥିଲା ଜାଣିଛୁ? ପ୍ରବଳ ପଣସ ହେଇଥିଲା, 20-25।
ଇଏ କି ମଶା!
ଆଉ ଗୋଟେ ପଣସ।
ହୁଙ୍କା ଦେଖ, କେଡ଼େ ବଡ଼ ହୁଙ୍କା। ଦୀପ, ଏଇଟା ସାପ ହୁଙ୍କା ନା?
ନା, ଉଇ ହୁଙ୍କା।
ଉଇ ହୁଙ୍କା। ମତେ ଲାଗିଲା ଆଗରୁ ସାପ ହୁଙ୍କା ଏଇଟା।
ଯାଇପାରିବୁନୁ?
ଯିବିନି। ଏବେ କ'ଣ ଆଉ ଗୋଟେ ପଣସ ତୋଳା ହବ? ଓହୋ, ଜଙ୍ଗଲମୟ ହେଇଯାଇଛି। ସେ ଭିତରେ ଆମେ ଯାଉଛୁ, ଆଉ ଗୋଟେ ପଣସ ହବ। ଗୋଟେ ଗୋଟେ ବାନ୍ଧି ଡେଇଁକି ଯିବାକୁ ପଡ଼ିବ ଆଉ। ଆଇଛି।
କହୁଛି ଆ ଭିତରେ ବାଘ ଅଛି, ତମେ ଆସନି।
ହ୍ୟାଲୋ, କି ଜାଗା!
ଦେଖିଲ, କେମିତି ପଳେଇଗଲା?
ଦୀପରେ ଗଲା।
ତାକୁ ଭୂତ। ଆଉ ଗୋଟେ କାଟିବି।
ଗଛ ଦେଖ, କେମିତି ଗଛ ଚଢ଼ିବେ ଦଡ଼ି ବାନ୍ଧିକି। ହୁଁ, କିଏ ସିନା ବ୍ଲଗିଂ ଚାଲିଛି। ତମକୁ ଏ ଲୋକ ସବୁ ଦେଖୁଥିବେ।
ହଁ, ଆଉ ଲୋକ ତ, ମୁଁ ପହରଦିନ ଯାଇଥିଲି ପୁରୀ ଗଛ କାଟିବାକୁ, ନଡ଼ିଆ ଗଛ। ଲୋକ ଚାରିପଟେ ଛାତ ଉପରେ ଖାଲି ଭିଡ଼ିଓ କଲ୍ କରୁଛନ୍ତି। ଶଳେ, ଧନ୍ଦା କିଛି ନାହିଁ ତମର। ମୋ କାମ ମୁଁ କରୁଛି, ତମେ ମୋତେ ଭିଡ଼ିଓ କଲ୍ କରୁଛ।
ଓ, ଏଇଥର ଛାଡ଼ିବ ନା ଦଉଡ଼ିରେ?
ଆସିଥିବ ଯଦି ଦୌଡ଼ରେ ଛାଡ଼ିଦେବି।
ଏ ସାପ ହବ କି ନାଇଁ? ସାପ ହବ।
ସାପ ଆମ ପଟେ କୁଆଡ଼େ ତମର ଦେବୁ। ଏ ବାପା, ଆସ ଏଠି, ପଳେଇ ଆସ।
ସେଇଟା ତୋଳା ହବ। ଏଇଟା ଚଢ଼ିଗଲା ପରେ ଭାଙ୍ଗିଯିବ ଯଦି।
କ୍ୱାଲିଟି ମାଲେ।
ଅଛି
ଅନ୍ଧାର। ଏଇଟା ପପୁକୁ ଦେଇ ତାପରେ ଖାଇଦବ।
ହୁଁ।
ଆଉ କାହାକୁ ଦବନି।
ଏପଟ ପଣସ ଗଛରେ ଭାଇ କିଛି ହେଲାନି ନା, ସେ କାଠଟା ପୁରା ନଷ୍ଟ ହେଇଗଲା।
କେତେ ଏମିତି ପଣସ ଗଛ ଅଛି କି?
ଆମର ଅଛି 1, 2, 3, 4, 5ଟା ଖଣ୍ଡେ।
ଏଇଟା ବାସ୍ନା ହେଲା ମତେ ସେଠି ହେଇକି।
ଉପରୁ ମତେ ସେଠୁ ଦେଖାଯାଉଛି ଗୋଟେ ପୋକ ପୋକ ହେଲା ବେଳେ ତ ମୁଁ କହିଲି ବୋଧେ ହେଇଯାଇଛି।
ନା, ମତେ ସେ ଗଛରୁ ବାସ୍ନା ଶୁଭିଲା।
ବାସ୍ନା ବି ଆସେ?
ହୁଁ, ବାସ୍ନା ଆସିବ।
ପଣସ ତମେ ଶୁଣିବ ବାସ୍ନା କେମିତି ହଉଛି ମତେ କହିବ।
ପଣସ ପାଚିଲେ ବାସ୍ନା ବି ଆସେ।
ହୁଁ, ମହକିଲାନି ସେପଟୁ।
ବାସ୍ନା ମାନେ ଭାଲୁ ଏଥିରେ ଖାଲି ଗୋଡେଇକି ଆସିବେ।
କି ମଶା!
ହେବେନି, ପରିଷ୍କାର ହଉନି। ଆଉ ଆମେ ଯିବା ଆସିବା କରୁ ଏପଟେ, ଯାଇପାରୁନୁ ଆଉ। ଆଉ ଔଷଧ ପଡ଼ିଗଲେ ହେଇଯିବ।
ହେ, ତୋଳା ହେଇଗଲା ତ, ବାନ୍ଧା ହବ ଏବେ।
ଇଏ ଶଳା ଖାଇଯାଇଛି ଟିକେ କିଏ।
ଇଏ ଖାଲି ଛାଟି।
ଆରେ ଭାଇ ରେ, ରୁହ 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 ରୁହ, ଟିକେ ନାକୁ କିଏ ଖାଇଛି।
ଏଇଟା କେରଳ ପଣସ।
ଆରେ ବାବା, ଆରେ ଖୋଲ ଖୋଲ, ଆରେ ଖୋଲ ଖୋଲ ଖୋଲ।
ବେଗି ଖୋଲ, ବେଗି ଖୋଲ। କେତେ କେଜି ହବ?
ଏଇଟା।
ଏ ଭାଇ ରେ, ହାତ କଣ ହେଇଯାଉଛି? ବାପରେ, ଉଠୁ ଉଠୁ।
କେତେ ବଡ଼ ପଣସ ହେଇଛି, ତାକୁ ଗୋଟେ ଖାଇଦେଇଛି ସାଇଡରୁ, ଯେତିକି ଖାଇ ଦେଇଛି।
କେମିତି ବାସ୍ନା ହଉଛି?
ଭାଇ, କି ବାସ୍ନା ହଉଛି କି ରେ! ତମ ପଟେ ଏତେ ଭଲ ଭଲ ପଣସ ଆଁ?
ଆଉ
ଆମ ପଟେ ଏତେ ବାସ୍ନା ତ ହୁଏନି ଭାଇ।
ତମ ପଟେ କଣ ବାସ୍ନା ହବ? ତମ ପଟେ ପଣସ, ଏପଟେ ପଣସ ବାସ୍ନା ନା।
ତମ ପୁରୀ ସାଇଡ୍ ପଣସ ବେଶୀ ଭଲ ପଣସ ବୋଧେ ଆଉ।
ବେଶୀ ପଣସଟା ନା ବାସ୍ନା ହଉଛି।
ବଢିଆ ହେଇଛି ପଣସଟା।
ଆହୁରି ହେଇଛି ଉପରେ।
ସେଠି ପୁଣି ଆହୁରି କରା ହବ।
ହଁ, ଏଇ ଭଗବାନ ମା, ଆହୁରି ହେଇଛି ରେ।
ଏଇଟା ପାଚିଛି ବେ। ସେଇଟା ବି ଗୋଟେ କାମୁଡ଼ି ଖାଇ ଦେଇଛି।
କୋଉଟା?
ସେଇଟା ବି ଖାଇ ଦେଇଛି କିଏ।
କୋଉଟା? ନା ନା ନା।
ହଁ ବା।
କୋଉଟା ଖାଇ ଦେଇଛି ମୁଁ?
ସେଇଟା ବା, ସେଇଟା।
ଏ ସାଇଡଟା?
ଗଜା ଖାଇଦେଇନି।
ନାଇଁ ନାଇଁ।
ଏବେ ପଣସ ତୋଳା ଦେଲୁ ସଇଲା। ଏବେ ଆଉ କ'ଣ ତୋଳା ହବ ମୁଁ ଜାଣିନି। ପଇଡ଼ ତ ତୋଳା ହେଇସାରିଲାଣି। ମୁଁ ଯେତେବେଳେ ଶୋଇ ପଡ଼ିଥିଲି, ଖାଲି ଉଠିଲି, ପଇଡ଼ ଟିକେ ପିଆ ହେଲା। ଏବେ ଯିବା ଘରକୁ, ପଣସ ଟିକେ ଖିଆ ହବ। ଯୋଉ ରାସ୍ତା ତ ହେଇଛି, ମୋ ପୁଣି ଗୋଡ଼। ଏ ଭାଇ, ଏ ଭାଇ।
ଚେକିଲୁ।
ଏଟା କେତେ କିଲୋ ହେଇଥିବ?
ମିନିମମ୍ 40 କିଲୋ ହେଇଥିବ।
40 କିଲୋ ପଣସ?
କିଲୋ ପଣସ ହେଇଥିବ। ଟେକ୍ ଟେକ୍।
ଧରି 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 ଧରି।
କିଲୋ ଟିକେ ଟେକ୍, ସେ ଟିକେ ଜାଣିପାରିବ।
ପଣସ ତ 30-40 କିଲୋ ହୁଏ।
କଣ୍ଟା ବେ।
କଣ୍ଟା ନଥାନ୍ତା କ'ଣ?
ଟିକେ କହିଦେଲୁ।
ବେଗି ଟେକି।
20 ପରେ ହବ ମିନିମମ୍।
20 କିଲୋ ପଣସ, ହଁ।
ବୋଲୁ ମା, ଚାଲ ଚାଲ, ହାତ କଣ ଗଲା।
ଏତେ ଓଜନ ବି ପଣସ ଥାଏ? ମତେ ଦବା, ମୁଁ ଟେକିବି ହେଲା। ଏଇଠି ସେମାନେ ସବୁ ପଇଡ଼ ପିଇ ଦେଇକି ଥୋଇଛି।
ଆରେ ରୁହ, ସେ ଫଟୋ ଉଠଉଛି, ତମେ ଖାଇଯାଉଛୁ। ଲୁଣ ଲଙ୍କା କଣ ଦରକାର?
ହଁ, ଏଇ ଫଟୋଟା। ହଁ।
ଅନନ୍ଦା।
କେତେ ଦିନ ହେଲା ଖାଇନଥିଲା ଟିକେ ଏବେ।
ଅନନ୍ଦା ତମେ ମାମୁଁ ଆଜି ଯାଇଛନ୍ତି ଅନନ୍ଦା।
ଦିଆ ହେଇଥିଲା ବା ସେ ଦେଇଛି।
ତ ଗାଇସ୍, ଏବେ ଆମର ଘରକୁ ରିଟର୍ନ କରିବାର ଟାଇମ୍ ଆସିଲାଣି ହେରି। ତ ଯେମିତିକି ଟାଇମ୍ ଏବେ ହେଲାଣି କେତେ, 2ଟା ପାଖାପାଖି ହେଇଗଲାଣି ଟାଇମ୍, ଭଲସେ ଦେଖିନି। ତ ଆମର କାର୍ ବି ବାହାରି ପଡ଼ିଲାଣି, ସମସ୍ତେ ମାଇଁଙ୍କା ସବୁ ବସିଲେଣି, ଖାଲି ମୁଁ ବସିଲେ ଗାଡ଼ି ଷ୍ଟାର୍ଟ ହେଇକି ଯିବ। ଆଉ ତ ଏଇଟା ତ ମାଉସୀ ଘର, ବଡ଼ ମାଉସୀ ଘର। ତ ଏଠି ହିଁ ଥିଲୁ, କାଲି ଆସିଲୁ ରାତି 12ଟାରେ, ଆଜି ରହିଲୁ, ଖିଆପିଆ ସବୁ ସରିଲାଣି। ତ ଚାଲ ଏବେ ବାହାରିବା। ଆଉ ମାଉସୀ ଟାଟା। ଦୁଷ୍ଟ ବାଳକ।
ବସେ।
ନାଇଁ, ଆମେ ଆସିବୁନି, ଆଉ ଆସିବୁନି। ଦୁଷ୍ଟ।
ମୁଁ।
ମଉସା, ମୋ ଟାଟା।
ବାଏ କରିଦେ।
ହଉ।
ଚାଲ।
ବାଏ କରିଦେ ଝିଅ।
ମାମୁଁ ଏଥର ଗାଡ଼ି ଚଲେଇକି ଯିବେ। ମାମୁଁ ଟୋଟାଲ ଚଲେଇବ ଟି? ଟୁଇଁ ଟୁଇଁ ଗଲା।
ଏଇଠି।
ଟୁଇଁ।
ଘରେ କି କାମ ତ ଏଇଠି କିଛି ନାହିଁ ଗାଡ଼ିରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।